ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମର ସ୍ଥାନୀୟ ଖ୍ରୀଷ୍ଟିଆନ ସାହିର ବାବା ସାହେବ ଆମ୍ବେଦକର ଯୁବକ ସଂଘ ତରଫରୁ ଗାଁର ନାଳ ନର୍ଦ୍ଦମା ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ରାସ୍ତାକୁ ସଫା କରାଯାଇଛି। ସଂଘର ଯୁବକ ଏବଂ ବୃଦ୍ଧ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ସ୍ୱେଚ୍ଛାକୃତ ଭାବରେ ଏହି ସମସ୍ତ ସଫେଇ କାର୍ଯ୍ୟ କରିଥିଲେ। ସୂଚନା ଅନୁସାରେ, ଗାଁର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ ଏବଂ ରାସ୍ତା କଡ଼ରେ ପଡ଼ିଥିବା କୁଢ଼ କୁଢ଼ ଅଳିଆ ଓ ଆବର୍ଜନା ଭର୍ତ୍ତି ହୋଇ ରହିଥିଲା। ସାମାନ୍ୟ ବର୍ଷା ହେବାରୁ ବିଭିନ୍ନ ସ୍ଥାନରେ ଆବର୍ଜନା ପାଣି ଜମି ରହୁଥିବା ଫଳରେ ଦୁର୍ଗନ୍ଧ ଏବଂ ମଶା ମାଛିଙ୍କ ଆବିର୍ଭାବ ହେବା ଦ୍ୱାରା ଗ୍ରାମବାସୀ ନାନା ରୋଗରେ ଆକ୍ରାନ୍ତ ହେଉଥିଲେ। ଏପରି ଅପରିଷ୍କାର ପରିବେଶକୁ ଦେଖି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବାକୁ ବାବା ସାହେବ ଆମ୍ବେଦକର ଯୁବକ ସଂଘର ସମସ୍ତ ସଦସ୍ୟ ସ୍ୱେଚ୍ଛାକୃତ ଭାବରେ ଏହି କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ସୂର୍ଯ୍ୟ ପରାଗ ଛିଞ୍ଚାଣୀ, ପ୍ରାଚୀନ ଶାହାଜାନ ପାଣି, ଏବ୍ରିଆଲ ପାଣି, ଅନ୍ତୁଣି ପାଣି, ସରପଞ୍ଚ ପ୍ରିୟଙ୍କା ପାଣି, ସମିତି ସଭ୍ୟ ମନୁଏଲ ଛିଞ୍ଚାଣୀ ସମେତ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।